ଜୟ ଜଗନ୍ନାଥ। ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ। ଆଜି ଆମେ ଗୋଟେ ନୂଆ ଭ୍ଲଗ୍ ନେଇକି ଆସିଯାଇଛୁ। ସକାଳ ପାଇଯାଇଛି। ବର୍ତ୍ତମାନ ଆମର ସମ୍ ସେଠି ଛିଡ଼ା ହେଇଛି ସେଠି। ହଁ କୁହ, ଆମେ ଯିବୁ ଆଜି ସେପଟେ ଗୋଟେ ନୂଆ ପାର୍କ ହେଉଛି ବୁଲିବା ପାଇଁ।
ପାର୍କ ତ ହେଇନି ନା?
ହେଇନି, ହେଟା କାମ ଚାଲିଛି। ସେଠି ଗୋଟେ ଚାଲିଛି ଆମର ସେ ପାହାଡ଼ ପାଖରେ। ସେପଟେ ଆମ ପାହାଡ଼ଟା ଏଇଟା ସେପଟେ ହେଉଛି। ଆମେ ବର୍ତ୍ତମାନ ଯିବୁ। ହଡ଼ା ଝିଅ ଉଠିଲାଣି। ପଲକ ହେ ଦେଖ, ପଲକ ସେଟା ଉଠିଲି ସେଠି ଛିଡ଼ା ହେଇଛି। ଏ ଝିଅ, ଆ ଚାଲ ବୁଲି ଆଇବୁ। ମା ପାର୍କ ହେଉଛି, ଦେଖି ଆଇବୁ। ତୁଇ ଖେଳିଯିବୁ ସେପଟେ। ହଁ, ଆଉ ଏଠି ସୁମି ତାର ଚୁଲି ନୁଣ୍ଡା ଦେଉଛି ବସିକି। ଏଠି ନୁଣ୍ଡା ଦିଆ ଚାଲିଛି, ନୁଣ୍ଡା ଦେଉଛି ସୁମି। ସମ ଆସି ବସି ପଡ଼ିଲା ମା ପାଖରେ।
କୋଉଠୁ ପାଇଲୁ?
କ'ଣ?
ଆମେ ଭାଙ୍ଗି ଦେଇଥିଲୁ, କୋଉଠୁ ପାଇଲୁ?
ଏଇଟା କୋଉଠି ଭାଙ୍ଗି ଦେଇଥିଲ ବୋ? ତମେ ଭାଙ୍ଗିଥିଲ କି ଏଟା?
ହଁ।
ଆଚ୍ଛା।
ମାମା ପୁଣି କୋଉଠୁ ପାଇଲୁ?
ହଉ, ଚାଲ ଯିବା ପୁଅ, ଯିବା।
ମୁଇଁ ବ୍ରଶ ନାଇଁ କରେ।
ଆଇଲେ ବ୍ରଶ କର, ବୁଲି ତ ଆଇବା ସକାଳୁ ସକାଳୁ। ପଲକ ଆମ ପଛେ ପଛେ ଆସିଗଲା, ଆସୁନଥିଲା ଏଟା।
ମା ପିଲା ଯେ ଆଇଲା।
ମା ପିଲା କି? ମା କାଇଁ ପିଡ଼ିବ? ମା ତ କହିଲା ଯା ଯିବୁ, ସେଠୁ ସିଏ ଆସିଛି ବୁଲି ଆଉ।
ଡରେଇ ଦେଲା।
ଡରେଇ ଦେଲା ତ ମା। ହଉ ଚାଲ।
ବାପା।
ହୁଁ।
ଏ ଜଙ୍ଗଲରୁ ତମେ ନିଜ କାଠ ନଉନ।
ଆମେ ନେଲେ ଆମକୁ ଧରବନି ଫରେଷ୍ଟ? କାଠ ନେଲେ? କାଠ ନାହିଁ ରେ। ତମକୁ ତ ସେଥିପାଇଁ ସରକାର କହିଛି ତାହା କରିବ କ'ଣ? ତମେ ଗ୍ୟାସରେ ରୋଷେଇ କରି ଖାଇବ, କାଠକୁ ଜଙ୍ଗଲକୁ ନଷ୍ଟ କରିବନି କହିଛି। ଆଉ ଆମେ ନଷ୍ଟ କରିଦେଲେ ହେବ? ହବନି, ବୁଝିଲୁ କି ନାହିଁ? ଚାଲ।
ଆମକୁ ଫରେଷ୍ଟ କେନ୍ ଦେଖୁଥିବ?
କିନ୍ ଦେଖୁଥିବ ରେ ପୁଅ? କୁହୁଡ଼ି ଆମର ପଡ଼ିଛି ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ। ଏଇଟା ପାହାଡ଼ଟା ଏପଟଟା ଏଇଟା। ବର୍ତ୍ତମାନ ଆମେ ଆସିଗଲୁ ଯେଉଁ ନୂଆ ପାର୍କ ବନା ହେଉଛି। ଏଇଠି ତାର ଚାରି ପାଖ କାନ୍ଥ ତିଆରି କରାହେଲାଣି। ଏଇ ଭିତରେ ସବୁ ଗଛ ଲତା ଲଗାଯିବ ଆଉ ଦୋଳି ଲଗାଯିବ। ଏଇଟା ହେଲା ଛୋଟ ପାର୍କ। ଏଇଟା କ'ଣ ପୁଅ?
ଭାଇ।
ଏଇଟା ହେବ ପାର୍କ। ଏଇଟା କ'ଣ ହେବ ରେ?
କେତେ ଲମ୍ବାଟା।
ଏଇଠି ତମେ ମାନେ ଖେଳିବ ଆସିଲେ। ଆଁ?
କେତେ ଲମ୍ବାଟା।
ଏଇଟା ଲମ୍ବାଟା। ଆମେ ଚାଲିଲୁ ସିଆଡ଼େ, କେତେ ଦୂର ଏଇନା ଯିବୁ। ଆମେ ପାର୍କ ଦେଖିଦେଲୁ, ପାର୍କ କାମ ଚାଲିଛି। ଇଆଡ଼େ ଏଇଟା କେତେ ଜଙ୍ଗଲ ଆଡ଼େ କ'ଣ ଅଛି?
ଇଆଡ଼େ ହାତୀ ନାହିଁ।
ହାତୀ ଅଛି। ତୋ ମା କହୁଥିଲା ପତ୍ର ନେବା ନାହିଁ, ଏ ଶାଳ ପତ୍ର ସେଇଠୁ ନେବା ଯେ ସେ ତାର ଏ ଯେଉଁ ଧୋଇବ ହାଣ୍ଡି।
ମତେ ବି।
ତମେ କ'ଣ କରିବ ନା? ଆଉ ତୋ ମା ତାର ଧୋଇବ ହାଣ୍ଡି ହୁଣ୍ଡା।
ଦିଦି, କୋଉ ପଥର ନେବି?
ବର୍ତ୍ତମାନ ଆମେ ଯିବା, ସମ୍ ଆଉ ପଲକ କ'ଣ କରୁଛନ୍ତି ଦେଖିବା। ସମ୍, ପଲକ, ତମେ କ'ଣ କରୁଛ? ଏଇଠି ପାଠ ପଢୁଛି। ବାପା, ତୁ ଟିକେ ପାଠ ପଢିକି ଶୁଣେଇ ଦେ, କ'ଣ ପଢୁଛୁ?
ଏଇଟା ଟିକେ ନାଇଁ ହେଲା।
କୋଉଟା ନାଇଁ ହେଲା? ହଁ, ସେ ଇନା ଆମ ସମ୍ ଏଇଟା ଟିକେ ପାଠ ପଢି ମୋତେ ଶୁଣେଇଦେବ।
ଧୀରେ ଧୀରେ ଚାଲେ ଶଗଡ଼ ଗାଡ଼ି, କି ବେଗେ ଦୌଡ଼େ ମଟର ଗାଡ଼ି, ଉଡ଼ାଜାହାଜଟି ଆକାଶେ ଉଡ଼େ, ପଥର ପଡ଼ିଲେ ପାଣିରେ ବୁଡ଼େ।
ବର୍ତ୍ତମାନ ଗାଧି ଚାଲିଲେ ଛୁଆମାନେ ଆମର। ରୁହ, ସେଟା ବନ୍ଧା ହେଇଛି, ତାର ବନ୍ଧା ହେଇଛି, ଗାଈ ଢୁକିଯିବେ ବୋଲି। ଆମ ପନିପରିବା ଖାଇଦେବେ ଗାଈ। କିଏ ହେଲା? ଗେଞ୍ଜି ହେଲା କି? ହଁ, ହେଇଥିବ, ଛାଡ଼, ଝଗଡ଼ା ଝାଣ୍ଟି ନାହିଁ। ଆଜି ପାଣି ଏଇଠି ଅଛି, ସେଠି ପାଣି ବାହାର କର, ସାବୁନ ପାଣି କରବନି ସବୁ ହେଲା। ଗାଧ। ଆମର ଏଇଟା ହେଲା କାଙ୍କଡ଼ ଗଛ। ବର୍ତ୍ତମାନ ଆମର କାଙ୍କଡ଼ ତୋଳା ଚାଲିଛି।
ପାଣି ପଡ଼େ କେତେ ହେଇଯିବ?
ଯାହା ହବ ଆଉ ସେଇଟା କେତେଟା ହେଇଛି? ଏ 100 ଗ୍ରାମ ତ ବାହାରିବ। ଯେତିକି ବାହାରିବ ସେତିକି ଭାଜିବାର ଅଛି।
ଆଉ କାଇଁ?
ଆଉ କାହିଁ କାଙ୍କଡ଼?
କାଙ୍କଡ଼ କେତେଟା ହେଲା, କେତେଟା ହେଲା? ଉପରେ ହାରା ଛୋଟିଆ ହେଇଛି, ସେ ଯୋଡ଼ା ହବ ଆଣା ଆଉ।
ନାଇଁ, ଆଉ ଦେଖାଯାଉନି।
ଦେଖାଯାଉନି।
ଏଟା କାହାକୁ ଦେବି? ଏଟା କାହାକୁ ଦେବି? ଭାଜିଲେ କାହାକୁ ଦେବି?
ଏଟା ଆଳୁ ଯୋଡ଼େ ଦେଇ ଭାଜିଦେ, ଆଳୁ ଯୋଡ଼େ ଦେଇ ଭାଜିଦେବୁ। ଆଉ କାହାକୁ ଦେବ ମାନେ? ଆଉ କାଙ୍କଡ଼ ତ ଏତିକି ହେଇଛି, ଆଉ ବେଶୀ କାଙ୍କଡ଼ ଆଉ ହଉନି। ଆଉ ହଉଛି କାଙ୍କଡ଼ ବେଶୀ ହଉନି, କାଙ୍କଡ଼ ବେଶୀ ହଉନି।
ହଁ, ଏଟା ଗୋଟେ ବସ୍ତା ଧର।
ଟେକିଦେବି କି ଆଉ?
ହଁ, ଟେକି ନାଇଁ ସାର୍।
ନାଇଁ, ଟେକିଦେବି। ଅଣ୍ଟାଟା ଦରଜ ହଉ ପଛେ ଟେକିଦେବି। ଆହା, ହାତ ପାଉନି, ହାତ ପାଉନି। ସେଇଠି ଠିକ୍ ଥିଲା, ଏ ମାଟି କୁଆଡ଼େ ଢୁକିଗଲା ଉଇ ଆଗି। ଦେଖ ତ, ରହିଥା, ଉଇ କୋଉଠି ଧରି ଦେଇଛି। ଧର, ହେଲା। ହଉ ଯାଅ, ଭାଜି ଦେବୁ ତ ଆଉ ଆଳୁ ଯୋଡ଼ା ନହେଲେ ପକେଇଦେବୁ ଆଉ କ'ଣ। ଓହଳୁଛି, ନିଆଁ ଜଳେ ଚୁଲି। ବସିଗଲା କଡ଼େଇ, ଏଠି କଟା ଚାଲିଛି, କଟା ସରିନି। କାଙ୍କଡ଼ କଟା ହେଉଛି। ନିଆଁ ଜଳୁନି, ନିଆଁ କୁହୁଡ଼ି ଯାଉଛି। ଆଖିରୁ ବର୍ତ୍ତମାନ ପାଣି ବାହାରି ପଡ଼ିବ, ଆଖିରୁ ପାଣି ବାହାରି ପଡ଼ିବ। ଆସ ଖାଇବ କାଙ୍କଡ଼ କଷି, ହନୁ ମାଙ୍କଡ଼ ବାଡ଼ିରେ ପଶି ଖାଇଗଲା ସବୁ କାଙ୍କଡ଼ ଆମର। ଆଉ ସମ୍ଭାଳି ହେବନି, ଫୁକୁବାକୁ ପଡ଼ିବ। ଗୋଟେ ଫୁକାରେ ନିଆଁ ମୋର ଜଳିଗଲା। ନିଆଁ ବେଳେବେଳେ ଜଳେନି। କାର ନିଆଁ ନାଇଁ ଜଳେ? କାର ନିଆଁ ନାଇଁ ଜଳେ କହ ତ? ମୋର ନାଇଁ ଜଳେ। ମୁଁ ପୁରା ଗୋଟେ ଫୁକା ଫୁକିଦେଲି ଯେ ନିଆଁ ରସ ମସରି ଜଳିଗଲା। ହଉ, ଜଳିଯାଇଛି ସୁନ୍ଦର, ତାତିଗଲା। କିଛି ତରକାରୀ ନାହିଁ, ଗଛରେ କାଙ୍କଡ଼ ଫଳିଥିଲା ବାଡ଼ିଟାରେ, ସେଠୁ ତୋଳି ଆଣିଲୁ, ବର୍ତ୍ତମାନ ଭାଜିଦେବ। ଆଉ ଭାତ ତ ରୋଷେଇ କରିନି ଆଜି, ପଖାଳ ଅଛି। ଏଇନା ଗଲେ ପଖାଳକୁ କାଙ୍କଡ଼ ଭଜା। ଆଉ କ'ଣ ଏଇନା ଫୁଟିବ ଆଉ। ଓହୋ ହୋ, ଫୁଟିକି ତ ବାହାରିଗଲା ସବୁ ଚିଆଁରା ଆଉ। 3 କିଲୋ ମାଛ କାଲି ଲଗେଇଥିଲେ, ଛୋଟ ଛୋଟ ମାଛ ତା ଜମିରେ ପଡ଼ିଥିଲେ। ଯାଉଛି। ବେଶୀ ହେଲେ ଜଳବ, ପୁଅ ନାଇଁ ଖାଇପାରେ। ହେଲା। ତୋର ଭଜା ହେଇଗଲା, ଚାଲ ଖାଇବା। ଭୋକ ମତେ କଲା ନା ଜୋରଦାର।
ଭଜା ହେଇଗଲା, ବର୍ତ୍ତମାନ ଯିବା ଖାଇବା। ଚାଲ ହେଲା, ଆସ ଯାଅ। ବର୍ତ୍ତମାନ କାଙ୍କଡ଼ ଭଜା ସହିତ ପଖାଳ ଭାତ ଆସିଗଲା, ଆମେ ଖାଇବାକୁ ବସିଗଲୁ। ଆଜି କାଙ୍କଡ଼ ଭଜା ପଖାଳ ଭାତ କେମିତି ଲାଗୁଛି? ଲଙ୍କାଟା ଚକଟି ଦେବା। ଗାଈ ନା କିଟା
ଗୁଡ଼।
ମୁଁ ଟିକେ କାଙ୍କଡ଼ ଭଜା ଖାଇଦିଏ ତ।
ଜଳୁଛି?
ନାଇଁ, ଠିକ୍ ଅଛି।
ଲଙ୍କାଟା ଚାବ।
ଲଙ୍କା ଚାବି ଦେମି। ଆହା, ଜଳି ଯାଉଛି ଲଙ୍କା। ଏ କଞ୍ଚା ଲଙ୍କା ଚାବି ଦେବି ପରା। ପଖାଳ ଭାତ କାଙ୍କଡ଼ ବହୁତ ଭଲ ଲାଗୁଛି।